ଏଠି ଆମର ଜଗନ୍ନାଥପୁରର 15 14 ନମ୍ବର ୱାର୍ଡ଼ରେ ଗୋଟେ ଟ୍ୟୁବୱେଲ୍, ସିଏ ବି ମାନେ ଦୁର୍ଦିନ ଅବସ୍ଥା ଏବଂ ବୁଡ଼ିବାକୁ ବସିଲାଣି। ଆଉ ଜଣେ ଆମର ଦାଦି ଅଛନ୍ତି, କହିବେ କ'ଣ କେମିତି। ଦେଖନ୍ତୁ ତାଙ୍କ ଅବସ୍ଥା ଏବଂ ଛାତିଏ ଲେଖା ପାଣିରେ ପଶିକି ଆଉଛନ୍ତି। ଏ ବାଟ ଦେଖନ୍ତୁ, ନଈ ଏଇଟା ସିଧାସଳଖ ନଈର ସଂଯୋଗରେ ଅଛି। କ'ଣ କହିବେ, ଯେଉଁ ଆଜି ସିନା ଶୁଭ ଏଇ ଭଲ ଅବସ୍ଥା ଅଛି, ଆଉ ବିଶେଷ କରି ଯଦି ଏବେ ଜ୍ୱର ଟିକେ ହେବ କିମ୍ବା ଥଣ୍ଡା ଟିକେ ହେବ, କାଶ ହେବ, ମାନେ କି ନାହିଁ ନଥିବା ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେବେ। ତ କ'ଣ ଏ ବିଷୟରେ ଯଦି ଏ ସରକାର ଦେଖୁଛନ୍ତି, କ'ଣ କହିବେ ଗୋଟେ ସୁନ୍ଦର?
ନାଇଁ, ଆମେ ଟୋଟାଲି ମେଡ଼ିକାଲକୁ ଯାଇପାରିବୁ ନାହିଁ। ଆମେ ଦାଣ୍ଡି ସାହି ପର୍ଯ୍ୟନ୍ତ ଯାଇପାରିବୁ ନାହିଁ, ଅନ୍ଧାର ମେଡ଼ିକାଲ ପର୍ଯ୍ୟନ୍ତ ବି ଯାଇପାରିବୁ ନାହିଁ। ଏବଂ ଆଜି ଆମ ଗାଁରେ ଗୋଟେ ଲୋକ 1500 ଟଙ୍କା ଗୋଟେ ଡଙ୍ଗା ଭଡ଼ା ଦେଇକିରି ସେ ମେଡ଼ିକାଲ ଯାଇଛନ୍ତି। ଯେଉଁ ବିଚ୍ଛିତ ଦଳ ଘର, ସେ ତାକୁ ଆଜି ନେଇକିରି ଗଲେ। ଅମୃତଲଙ୍ଗ ଗୋଟେ ଭୁଟୁ ଭୁଟି ଡଙ୍ଗା ଆଣିକିରି ତାକୁ 1500 ଟଙ୍କା ଦେଇକିରି ପାର ହେଇକିରି ମେଡ଼ିକାଲ ଯାଇଛନ୍ତି। ଯଦି ଗାଁରେ କୌଣସି ଲୋକ ଏମିତି ରୋଗ ବେମାର ପଡ଼ିବେ, ଆଉ ମେଡ଼ିକାଲ ସହାୟତା ପାଇପାରିବୁ।
ଆଚ୍ଛା, ଦେଖନ୍ତୁ, ଯେଉଁ ସାର୍ କହିଲେ କି 1500 ଟଙ୍କା ନେଇଗଲା, ଆଜି ତାଙ୍କ ପାଖରେ ଯାହା ଧାର ଉଧାର କରି ଯେଉଁ ଯେମିତି ଗରିବ ଲୋକ, କାରଣ କାହା ପାଖରେ କିନ୍ତୁ ସମୟ ଖରାପ, 3 ଦିନ ହେଲାଣି, ଆଗରୁ ବି ଚଳିତ ବନ୍ୟା ହେଇଥିଲା। ତ 1500 ଟଙ୍କା ଏଇଟା ଛୋଟ ମୋଟ ରକମ ନୁହଁ, ଆଉ ବହୁତ ବଡ଼ ରକମ। ଯଦି ଏ ବିପଦ ସମୟରେ 1500 ଟଙ୍କା ଥିଲେ ଜଣେ ଆହୁରି 15 ଦିନ ଚଳିବ। ବନ୍ୟାର ଦେଖନ୍ତୁ, ଏବେ ବି ପ୍ରଭାବ ବହୁତ ଅଛି। ତ ଲୋକମାନେ 1500 ଟଙ୍କା ଥିଲେ ସେ ବଞ୍ଚିଥାନ୍ତେ, ଏବେ 1500 ଟଙ୍କା ନେଇ ମେଡ଼ିକାଲ ଯାଉଛନ୍ତି। ଏ ବିଷୟରେ କ'ଣ କହିବେ?
ନାଇଁ, ଏକ ତ ସେ ଲୋକଟା ଗରିବ ଲୋକଟା ବହୁତ। ସେ କେଉଁଠୁ ତାର ପଇସା ପତ୍ର କରିଛି ଆମେ ଜାଣିନୁ। ଯାହା ହଉ, ସେ ଯୋଗାଡ଼ ଯନ୍ତ୍ର କରିକିରି ସେ ଅମୃତଭଣ୍ଡରେ ଗୋଟେ ଭୁଟୁ ଭୁଟିକି ଫୋନ୍ କରାଗଲା, ସିଏ ଆସିଲା, ତାକୁ ନେଇ ନୀଳକଣ୍ଠପୁର ଯେଉଁ ବନ୍ଧରେ ଛାଡ଼ିଦେଲେ। ସେ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ପୁଣି ଯିବା 1500, ଆସିବା 1500, ବହୁତ କଷ୍ଟଦାୟକ ଏଟା।
ଆଚ୍ଛା, ଏଇଠି ଚିନ୍ତା କରନ୍ତୁ, ଯଦି ସରକାର ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଶାସନ ବି ଦେଖୁଛନ୍ତି, ତାହେଲେ ଆମେ ଯେଉଁ ଅବସ୍ଥାରେ ଏବେ ଗତି କରୁଛୁ, ହୁଏତ 2-3 ଦିନ 4 ଦିନ ପାଇଁ କିଏ କେମିତି କ'ଣ ଟିକେ ରଖିଥିବ ଶୁଖିଲା ଖାଦ୍ୟ ହେଉ କିମ୍ବା ଏବେ ଚୁଲି ଜଳିବା ବି କଷ୍ଟ ହେଇଗଲାଣି। କାରଣ କୁହନ୍ତୁ ସେ ବିଷୟରେ ଟିକେ।
ଚଳିବା ଭାରି କଷ୍ଟ। ଜାଳ କାହାର ନାହିଁ, ଗ୍ୟାସ୍ ସଫିସିଏଣ୍ଟ ବି ଆମର ଟିକେ ଆଭେଲେବିଲିଟି ହେଉନି, ଗ୍ୟାସ୍ ଗାଡ଼ି ଆସିପାରୁନି, ଆଉ ଏମିତି ବହୁତ ସମସ୍ୟା, ଆମେ ବହୁତ ସମସ୍ୟା ଭିତରେ ଅଛୁ।
ଆଚ୍ଛା, ଦେଖନ୍ତୁ, ଯେମିତି କହିଲେ ଗ୍ୟାସ୍ର ଟିକେ ଅଛି ବୋଲି ଯାହା ଯେମିତି ଟିକେ ରୋଷେଇ କରି ଖାଇ ହେଉଛି। ବାକି ଯେଉଁମାନଙ୍କର ଗ୍ୟାସ୍ ସରିଯାଇଛି, ଆଉ ବହୁତ ଲୋକ ବି ଜଳବନ୍ଦୀ ଭିତରେ ବି ଅଛନ୍ତି, ମୁଁ ବୁଲିକି ଦେଖୁଥିଲି।
ନା, ଆମେ କାହାକୁ ଦାୟୀ କରିବାନି। ମେନ୍ ହେଉଛି ବନ୍ୟା ତ ହେଇଛି, ଆମକୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ସରକାରଙ୍କ ତରଫରୁ କମ୍ ସେ କମ୍ ମେଡ଼ିକାଲ ଯିବା ପାଇଁ ଯଦି ଗୋଟେ ଲେଖା ଭୁଟୁ ଭୁଟି ଅମୃତଭଣ୍ଡ ପାଖରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଗୋଟେ ଭୁଟୁ ଭୁଟୁ ଆଭେଲେବିଲିଟି ଗଭର୍ଣ୍ଣମେଣ୍ଟରୁ ଆସନ୍ତା ଏବଂ ଏ ଲୋକମାନେ ମେଡ଼ିକାଲ ଯାଇପାରନ୍ତେ, ଏଇ ସମସ୍ୟାଟା ସମାଧାନ ହେଇଗଲେ ବହୁତ ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯୁବପିଢ଼ିର ପିଲାମାନେ ସବୁ ମୋ ପାଖରେ ଅଛନ୍ତି, ତାଙ୍କର ଡିମାଣ୍ଡ ଅଛି ଯେ ଆମ ପାଇଁ କିଛି ଆସୁ। ଯେଉଁମାନେ ସବୁ ମାନେ ଆମର ଦେଖନ୍ତୁ, ଏବେ ତାଙ୍କୁ ଟିକେ ଟିକେ ଖୁସି ଲାଗୁଛି, କାରଣ ଏ ପାଣିରେ ପଶିଛନ୍ତି, ତାଙ୍କୁ ଟିକେ ଖୁସି ଲାଗୁଛି। ଯଦି ଏଇଟା କଣ୍ଟିନ୍ୟୁ କରିଦେବ 15 ଦିନ 20 ଦିନ, ସେ ଛାଇଁ ଘରେ ପଡ଼ିଯାଇ ଖାଲି ଅନଉଥିବେ, ଆଉ ରୋଗରେ ପଡ଼ିଥିବେ, ଜ୍ୱର ହେଇଯାଇଥିବ, କାଶ ହେଉଥିବ, ଆଉ କିଛି ଦେଖାଯାଉନଥିବ।
ଆମ ଟୁଙ୍ଗିଟା ବୁଡ଼ିଗଲା।
ଦେଖନ୍ତୁ ଯୁବକମାନେ, ମୁଁ ଯୁବପିଢ଼ି ପିଲାମାନଙ୍କୁ ଧନ୍ୟବାଦ ଦେବି। ସବୁ ଯେତକ ଯାହା ଅଛି ସବୁ ଦେଖନ୍ତୁ, ପିମ୍ପୁଡ଼ି କେତେ ପିଲା ଖାତିରି ନ କରି ପିଲା ତାକୁ ଟିକେ ସେବା କରୁଛନ୍ତି। ହଁ, ପିଲାଙ୍କୁ ଟିକେ ମୁଁ ଲଗେଇ ଦେଇଛି, କିଛି କିଛି ସେବା ବି କର, କାରଣ କାଚ ନ ଏ ସେପଟୁ ଫୋପାଡ଼, ସାଡ଼କୁ ନୁହଁ, ଆଡ଼କୁ ଫୋପାଡ଼, ଏପଟୁ ଫୋପାଡ଼, ଆରେ ଏପଟୁ ଫୋପାଡ଼, ନଦୀକି ଫୋପାଡ଼ି ଦିଅ। ହଁ, ପିଲାମାନେ ଟିକେ ସେବା କରନ୍ତୁ। ଆଚ୍ଛା, ଜଣେ ଆମର ହେମନ୍ତ ଭାଇ ଆସୁଛନ୍ତି। ହେମନ୍ତ ଭାଇ, କହିବେ କ'ଣ ସରକାରଙ୍କ ତରଫରୁ କିଛି ମାନେ କିଛି ସୁବିଧା ମିଳିଛି ଆପଣଙ୍କୁ?
କୋଉଠି କାହିଁ କି ସୁବିଧା ମିଳିଲା?
କିଛି ମିଳିନାହିଁ। ଦେଖନ୍ତୁ, ଗୋଟେ ବାଡ଼ି ଧରି ତାଙ୍କର ଏବେ ଅପରେସନ୍ ହେଇଥିଲା, ବହୁତ ଅସୁବିଧାରେ ବି ସେ ଅଛନ୍ତି ଏବଂ ପାଣି ଘେରରେ ଅଛନ୍ତି, ବହୁତ କଷ୍ଟ ଭିତରେ ସେ ଅଛନ୍ତି। ସେ କହିବେ କ'ଣ କେମିତି ଯେଉଁ ବନ୍ୟା ଆସିଲା, କ'ଣ କେମିତି ଚଳୁଛ?
ଚଳିବୁ ଆଉ କ'ଣ କେମିତି, କିଛି ତ ମିଳୁନାହିଁ, ସବୁ ଅସୁବିଧା, ଖାଇବା ପିଇବାର ଅସୁବିଧା।
କିଛି ବାରିଘରରେ କିଛି ନାହିଁ ତମର?
କିଛି ନାହିଁ।
ଦେଖନ୍ତୁ, ବାରିଘରରେ ବି କିଛି ନାହିଁ, ମାନେ ମାର୍କେଟକୁ ବି ଯାଇ ହେଉନି, ନାହିଁ ନଥିବା ଅସୁବିଧା ଭିତରେ ଗତି କରୁଛନ୍ତି ଆମର ଗ୍ରାମବାସୀମାନେ। ଦୁଃଖ ଲାଗୁଛି।